ଗଛରେ ବସିଛି ଭୟଙ୍କର ସର୍ପ। ଗୋଟିଏ ନୁହେଁ, ମେଲାଇଛି ସାତଟି ଫଣା। ଆଖପାଖରେ ଶୁଭୁଛି ସୁ ସୁ ଗର୍ଜନ। ଦର୍ଶକ ବନ୍ଧୁ, ଆମେ ଯାହା ଆପଣଙ୍କୁ ଦେଖାଇବୁ ତାହା ବିଶ୍ୱାସ କରିହେବନି। ଖାଲି ଆଖିରେ ନ ଦେଖିଲେ ସତକୁ ଦେଖିବା ଅସମ୍ଭବ। ଆମେ କିଛି ଏମିତି ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କୁ ଚକିତ କରିଦେବ ଆଉ ସବୁ ସତ ଉପରୁ ହଟିଯିବ ପରଦା। କାରଣ ଯାହା ଆମେ ଗପରେ ଶୁଣୁଛେ, ତାହା ନେଇଛି ବାସ୍ତବ ରୂପ। ପୁରାଣରେ ଶୁଣିଥିବା କିମ୍ବା ଟିଭିରେ ଦେଖିଥିବା ସପ୍ତଫେଣୀ ନାଗ ପ୍ରଥମ ଥର ଆସିଛି ସାମ୍ନାକୁ, ତାହା ପୁଣି ଆମ ଓଡ଼ିଶାରେ। ଆଉ ଏହି ବିରଳ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଦେଖନ୍ତୁ ଏହି ଭିଜୁଆଲକୁ। ଏହା ହେଉଛି ନବରଙ୍ଗପୁର ଜିଲ୍ଲାର ଦୃଶ୍ୟ। ଆଉ ଏ ଗଛରେ ଫଣା ଟେକି ବସିଛି ନାଗ ସାପ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ନାଗ ଯାହାର ଅଛି ସାତଟି ଫଣା। ଏବେ କିନ୍ତୁ ସେ ଗୋଟିଏ ଫଣା ବାହାର କରିଛି ଆଉ ତା ମୁଣ୍ଡରେ ମଧ୍ୟ କୁଆଡ଼େ ମଣି ରହିଛି। ହେଲେ ଏସବୁ ରାତିରେ ଜଣାପଡ଼େ। ରାତି ହେଲେ ସାପ ତା ମଣିକୁ ବାହାର କରେ ଆଉ ମଣିର ଆଲୁଅରେ ଆଲୋକିତ ହୋଇଯାଏ ଜଙ୍ଗଲ। ଏତିକି ବେଳେ ସାତଟି ଫଣା ଟେକି ସୁ ସୁ ଗର୍ଜନ କରିଥାଏ ନାଗ ସାପ। ଆମେ ମଧ୍ୟ ପ୍ରଥମେ ଏକଥାକୁ ବିଶ୍ୱାସ କରିନଥିଲୁ, କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏକଥା ପୁରା ସତ। ଗରୁଡ଼ ପୁରାଣ ଅନୁସାରେ ଦ୍ୱାପର ଏବଂ ତ୍ରେତୟା ଯୁଗରେ ଥିଲେ ଏମିତି ନାଗସାପ, ଯାହାର ସାତଟି ଫଣା ଥିଲା। ଧୀରେ ଧୀରେ ସେମାନେ ଲୋପ ପାଇଯାଇଥିଲେ। ଏବେ କେବଳ ଶେଷ ନାଗରେ ହିଁ ଅଛନ୍ତି ସାତଟି ଫଣା ନାଗ ଏବଂ ଶେଷ ନାଗ ଉପରେ ଅନନ୍ତ ଶୟନ କରିଥାନ୍ତି ନାରାୟଣ। ହେଲେ କଳି ଯୁଗରେ ସାତ ଫେଣୀ ନାଗ ଦେଖିବା ବିରଳ କଥା। ପ୍ରଥମେ ଏହି ଘଟଣା ସାମ୍ନାକୁ ଆସିନଥିଲା, କିନ୍ତୁ ଜଣେ ସ୍ଥାନୀୟ ଯୁବକଙ୍କ ଆଖିରେ ପଡ଼ିଯାଇଥିଲା ଏହି ଦୃଶ୍ୟ। ସେ ଗଛକୁ ଅନାଇବା ମାତ୍ରେ ସାପଟି ବସିଥିଲା ଆଉ ସାତ ଫେଣା ବାହାର କରିଥିଲା। କିନ୍ତୁ ଯୁବକ ଜଣକ ମୋବାଇଲ ବାହାର କରିବା ମାତ୍ରେ ସାପଟି ଫଣାକୁ ବନ୍ଦ କରିଦେଇଥିଲା। ଫଳରେ କ୍ୟାମେରାରେ ଗୋଟିଏ ଫଣା ହିଁ ଦେଖିବାକୁ ଆପଣ ପାଇପାରିବେ। ଏତିକି ବେଳେ ସାପଟି ଗର୍ଜନ ମଧ୍ୟ କରିଥିଲା। ଗର୍ଜନର ମାତ୍ରା ଏତେ ଥିଲା ଯେ ଆଖପାଖ ଖଣ୍ଡମଣ୍ଡଳ ପୁରା ଥରି ଉଠିଥିଲା। କେହି କେହି କହୁଛନ୍ତି ଏହା ମିଛ କଥା, ହେଲେ ଆଖିରେ ଦେଖିଥିବା ଲୋକେ କହୁଛନ୍ତି ସତ। ଏହା ଏକ ଇଚ୍ଛାଧାରୀ ନାଗିନ ବୋଲି ଲୋକମାନେ ମତ ଦେଉଛନ୍ତି। ଏହି ସାପ ମଣିଷ ରୂପ ବି ନେଇପାରେ। ପ୍ରତିଶୋଧ ନେବା ପାଇଁ ସାପ ରୂପରେ କାହାକୁ ଦଂଶିପାରେ ମଧ୍ୟ, ଯାହାଠୁ ଆମକୁ ଦୂରରେ ରହିବା ଦରକାର। ସବୁଠୁ ବଡ଼ କଥା ହେଲା ଯେ ସାପଟି ମାତ୍ର 2 ମିନିଟ୍ ପରେ ଉଭାନ ହୋଇଯାଉଥିଲା। ବହୁ ଖୋଜାଖୋଜି ପରେ ଏହାର ଟେର କେହି ପାଇନଥିଲେ। ହେଲେ ପ୍ରକୃତ କଥା ସାମ୍ନାକୁ ଆସିବା ଦରକାର। ଭିଡିଓ ଯଦି ସତ ହୋଇଥାଏ, ତାହେଲେ ସପ୍ତଫେଣୀ ନାଗର ସୁରକ୍ଷା ଜରୁରୀ। ତାକୁ ବନ ବିଭାଗ ସୁରକ୍ଷା ଦେବା ଦରକାର, କାରଣ ମଣି ଆଶାରେ କେହି ସାପଟିକୁ ମାରି ଦେଇପାରେ। ଆମେ ଆଶା କରୁଛୁ ଯେ ସାମ୍ନାକୁ ପ୍ରକୃତ ସତ ଆସୁ ଏବଂ ଏହି ଭାଇରାଲ ଭିଡିଓ ଉପରୁ ପରଦା ହଟୁ। Bureau report, Kalinga Today live.